ଫ୍ରଡ୍ ବି ଆଜିକାଲି ବହୁତ ସବୁ ହେଉଛି। ତ ସେମାନେ ଆସୁଛନ୍ତି ଆମ ପାଇଁ, ଆହୁରି ବହୁତ ଲୋକ ଆସିছে। ଆପଣଙ୍କ ପୂର୍ବରୁ ବି ଚାରି ପାଞ୍ଚ ଜଣ ଆସିଛନ୍ତି, ଆସିକିରି ରେକର୍ଡ଼ିଂ କରିକି ନେଇଛନ୍ତି। ଫର୍ଦର ଆମେ ଯଦି କମ୍ପ୍ଲେନ୍ କଲୁ, ନା ନାଇଁ, କେହି ଯାଇନାହାନ୍ତି।
ଆଚ୍ଛା।
ଶୁଣନ୍ତୁ, ସହମତି ଆପଣ ଯଦି ପରମିଶନ ବି ଦେଖେଇବେ, ଆପଣ କ୍ଲାସରେ ବସି ସବୁ କ୍ଲାସ ବି ନେଇପାରିବେ, ଆମର କିଛି ନାହିଁ।
ଆମେ ପରମିଶନ କାହାର ନବୁ?
ସେ ଆପଣ ଅଫିସ ସହିତ ଟିକେ କଣ୍ଟାକ୍ଟ କରିଦେଇଥାନ୍ତେ।
ଅଫିସ, ସ୍କୁଲର ଅଫିସ କୋଉଠି? ସ୍କୁଲ ତ ଗୋଟେ ମାନେ ଶିକ୍ଷା କେନ୍ଦ୍ର, ସ୍କୁଲର ଅଫିସ କଣ?
ଭିତରକୁ ଆଲାଉ
ଆମେ କ୍ଲାସରେ ବସି ଯାଉଛୁ, ଆପଣ ଏବେ ସବୁ ସ୍କୁଲରେ ବୁଲନ୍ତୁ, କିଛି
ସେ ଆପଣ ଯାହା କହୁଛନ୍ତି ସେଟା ରେକର୍ଡ଼ିଂ ହେଉଛି, ସେଇ ଅନୁସାରେ କହିବେ।
ଇଏ କାହିଁ ହେଇଯାଉଛନ୍ତି?
ବର୍ତ୍ତମାନ ଦେଖିଲେ, ମୁଁ ପିଲାଙ୍କୁ କିଛି କୋଶ୍ଚିନ୍ କରିଥିଲି। ଆପଣ ସନ୍ତୁଷ୍ଟଜନକ ଅଛନ୍ତି ପିଲା ଦେଇଥିବା କୋଶ୍ଚିନ୍ କି ନେଇକିନି?
ନାଇଁ, ପିଲା ଟିକେ ନର୍ଭସ୍ ହେଇଗଲେ। ଆପଣ ପଚାରିଲେ ହଠାତ୍, ସେଇଟା ଟିକେ ନର୍ଭସ୍ ହେଇ କହିନାହାନ୍ତି। କିନ୍ତୁ ବହୁତ ପିଲା ଅଛନ୍ତି, ଯେଉଁ ପିଲାଙ୍କୁ ପଚାରିନାହାନ୍ତି ସେ ନ କହିପାରନ୍ତି, ଯେଉଁ ପିଲାଙ୍କୁ ଅନ୍ୟ ପିଲା ବି କହିପାରିଥାନ୍ତେ।
ଆଚ୍ଛା, କେତେ ପିଲା ଅଛନ୍ତି ଏଠି?
33।
ଆଚ୍ଛା, କେତେଟା କ୍ଲାସ୍ ଅଛି ଏଠି?
ଦୁଇଟା କ୍ଲାସ୍ ରୁମ୍ ରହୁଛି, 1 to 5।
1 to 5, ମାନେ ପାଞ୍ଚଟା ଶ୍ରେଣୀ ଅଛି?
ଛଅଟା ଶ୍ରେଣୀ।
ଛଅଟା ଶ୍ରେଣୀ ଅଛି। କେତେ ଜଣ ଟିଚର ଅଛନ୍ତି?
ଜଣ ଟିଚର।
କେମିତି କ'ଣ ଛଅଟା କ୍ଲାସକୁ ଦୁଇ ଜଣ ଟିଚର କେମିତି କ'ଣ ମେକଅପ୍ କରୁଛନ୍ତି?
ତିନି ତିନିଟା କ୍ଲାସକୁ ଆରେଞ୍ଜମେଣ୍ଟ କରି ଶିଶୁ ବାଟିକା 1, 2 ଜଣେ ପଢ଼ଉଛନ୍ତି, 3, 4, 5 ଜଣେ ପଢ଼ଉଛନ୍ତି।
ଆପଣ ରିପୋର୍ଟ କରିଥିଲେ ବିଡ଼ିଓଙ୍କୁ ଯେ ଟିଚର ନାହାନ୍ତି ବୋଲିକିନି ସ୍କୁଲରେ?
ନାଇଁ, ସେମିତି କିଛି ନାହିଁ। ସବୁଠି ତ ସବୁ ପ୍ରାଇମେରୀ ଆମର ଦୁଇଟା ଟିଚର। ବ୍ଲକ ଯାକରେ ବି କୌଣସି ପ୍ରାଇମେରୀ ଆମର ଦୁଇରୁ ଅଧିକ ଟିଚର ନାହାନ୍ତି।
ଏତେ କ୍ଲାସ୍ ରହୁଛି, ଦୁଇଟା ଟିଚର ରହୁଛି, ଆପଣଙ୍କୁ ଲାଗୁନି ନାଇଁ ପିଲାଙ୍କ ଭବିଷ୍ୟତ ସହିତ ଖେଳା ଯାଉଛି?
ଆବଶ୍ୟକତା ବହୁତ ଅଛି। ଆମେ ଯେତେବେଳେ କାମ ପଡୁଛି, ଭଲ ମନ୍ଦ ପଡୁଛି, ଆମେ ଆବସେଣ୍ଟ ରହିଲେ ଗୋଟିଏ ଟିଚର ବି ଛୁଟିରେ ଯଦି ରହୁଛି, ଗୋଟିଏ ଟିଚର ଛଅଟା କ୍ଲାସକୁ ମ୍ୟାନେଜ କରିବା ପାଇଁ ପଡୁଛି। ସେଇଥିରେ ଚାଲିଛି ଆଡଜଷ୍ଟମେଣ୍ଟ।
ଆପଣ ତ ନିଜେ ଦେଖିଲେ ପିଲାମାନେ କ'ଣ କହୁଛନ୍ତି। ସେମାନେ ବି ମାନେ ମୁଁ ବି ବିଷୟବସ୍ତୁ ଉପରେ କୋଶ୍ଚିନ୍ କରିନି, ସାଧାରଣ ଜେନେରାଲ ନଲେଜ ଉପରେ କିଛି କୋଶ୍ଚିନ୍ କରିଥିଲି। କୌଣସି ପିଲା ବି ଆନ୍ସର ଦେଇପାରିଲେନି। ବାକି ଯେଉଁ କିଛି ପିଲା ଉତ୍ତର ଦେଇଛନ୍ତି, ତାହା ବି ମାନେ ପିଲା ନାହାନ୍ତି, ସ୍ମାର୍ଟ ନାହାନ୍ତି। ସ୍ମାର୍ଟ କ୍ଲାସରେ କାହିଁକି ପିଲା ସ୍ମାର୍ଟ ନାହାନ୍ତି?
ପିଲା ଟିକେ ନର୍ଭସ୍ ହେଇଯାଇଛନ୍ତି। ଆଉ ମାନେ ବାହାର ଲୋକ ହଠାତ୍ ଆସି ପଚାରିଲେ ସେ ନର୍ଭସ୍ ହେଇଗଲା। ପିଲା ଆମ ପାଖରେ କହିପାରିବେ।